ରାଜଧାନୀରେ ଜାତୀୟ ହସ୍ତତନ୍ତ ମେଳା, ଭୁବନେଶ୍ୱରରେ ବୁଣାକାରଙ୍କ ମହାକୁମ୍ଭ। ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି 24ତମ ଜାତୀୟ ହସ୍ତତନ୍ତ ମେଳା 2026। ଓଡ଼ିଶା ସମେତ ଦେଶର ପ୍ରାୟ 14ଟି ରାଜ୍ୟର ବୁଣାକାରମାନେ ଏଠାରେ ସେମାନଙ୍କ ପାରମ୍ପରିକ ହସ୍ତତନ୍ତ ସାମଗ୍ରୀ ପ୍ରଦର୍ଶନ କରୁଛନ୍ତି। ଉତ୍ତରପ୍ରଦେଶର ବନାରସୀ, ରାଜସ୍ଥାନର କୋଟା ଡୋରିଆ, ମଧ୍ୟପ୍ରଦେଶର ଚନ୍ଦେରୀ, ଜମ୍ମୁ କାଶ୍ମୀରର ପଶ୍ମିନା ସଲ୍ ଏବଂ ପଶ୍ଚିମବଙ୍ଗର ଜାମଦାନୀ ଶାଢ଼ୀର ଚମକରେ ଝଲସୁଛି ମେଳା ପଡ଼ିଆ। କେବଳ ଶାଢ଼ୀ ନୁହେଁ, ହରିୟାଣା ଓ ପଞ୍ଜାବରୁ ଆସିଥିବା ଡ୍ରେସ୍ ମ୍ୟାଟେରିଆଲ ଓ ବେଡସିଟ୍ ମଧ୍ୟ ଗ୍ରାହକଙ୍କୁ ଆକର୍ଷିତ କରୁଛି। ଲୋକେ ସନ୍ଧ୍ୟାରେ ମେଳା ବୁଲିବା ସହ ବାଛି ବାଛି ମନପସନ୍ଦର ବସ୍ତ୍ର, ବେଡସିଟ୍ ଓ ଡ୍ରେସ୍ ମ୍ୟାଟେରିଆଲ କିଣି ଘରକୁ ଫେରୁଛନ୍ତି।
ବେପାର ରହିଛି ଭଲ, ଆଉ ଆମର ବି ଭଲ ରହୁଛି। ଜିନିଷ ଆମର ଆସୁଛି ଦିନକୁ ଦିନ, ଆଉ ଲୋକ ବି ଆସୁଛନ୍ତି। ଆହୁରି ଯଦି ଲୋକ ଆସିବେ, ଆଉ ଆହୁରି ଭଲ ହେବ। ଆମର ବରଗଡ଼ ଆଉ ସମ୍ବଲପୁରୀ ଆଉ ନୂଆପାଟଣା, କଟକ ଡିଷ୍ଟ୍ରିକ୍ଟ ରହୁଛି, ଜଗତସିଂହପୁର ଡିଷ୍ଟ୍ରିକ୍ଟ ରହୁଛି, ଏମିତି ଡିଷ୍ଟ୍ରିକ୍ଟ ୱାଇଜ୍ ରହୁଛି ଓଡ଼ିଶା ହ୍ୟାଣ୍ଡଲୁମ୍।
हमारे पास है माहेश्वरी साड़ी, चंदेरी sari, Maheshwari salwar suit, cotton saris, bedsheet, cotton suit, बस यही है। हम लोगों का ये मृगनयनी जो नेम है ना, ये उड़ीसा वालों के लिए फेमस है। ये जैसे आपका बयोनिका है, वैसे हमारा मृगनयनी भी है।
ମନ ଜିଣୁଛି କରୁଣା ସିଲ୍କ, ଓଡ଼ିଶା ହସ୍ତତନ୍ତର ନୂଆ ପରିଚୟ। ଚଳିତ ବର୍ଷ ମେଳାରେ ଗ୍ରାହକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି କରୁଣା ସିଲ୍କ। କରୋନା ସମୟ ପରଠାରୁ ପ୍ରସିଦ୍ଧି ଲାଭ କରିଥିବା ଏହି ସିଲ୍କ ଏବେ ଓଡ଼ିଶା ହସ୍ତତନ୍ତର ନୂଆ ପରିଚୟ ସାଜିଛି। ଏହା ଏକ ଅହିଂସା ସିଲ୍କ, ଯେଉଁଥିରେ ରେଶମ ପୋକକୁ ନ ମାରି ସୂତା ବାହାର କରାଯାଉଛି। ଓଡ଼ିଶାର ଏହି ଅଭିନବ ପ୍ରୟାସକୁ ଦେଶ ବିଦେଶରେ ପ୍ରଶଂସା ମିଳୁଥିବା ବେଳେ ଏବେ ମେଳାରେ ଏହାର ଚାହିଦା ସବୁଠୁ ଅଧିକ ରହିଛି। ବିଶେଷ କରି ମହାପ୍ରଭୁଙ୍କ ଖଣ୍ଡୁଆ ପାଟରେ ଏହି ସୂତାର ବ୍ୟବହାର ଏହାକୁ ଆହୁରି ପବିତ୍ର, ସ୍ୱତନ୍ତ୍ର ଓ ଧର୍ମୀୟ ବିଶ୍ୱାସ ସହ ଯୋଡ଼ି ଦେଇଛି।
ବହୁତ ସୁନ୍ଦର ବାଲା ଡିଜାଇନ୍ ରଖିଛନ୍ତି ଆଣ୍ଡ ଏସ୍ପେଶାଲି ଜେନ୍ଜି ଆଣ୍ଡ ଆମର ମାନେ ୟଙ୍ଗ ଏଜ୍ ପିଲାଙ୍କ ପାଇଁ it's simple, elegant ଆଉ ପୁରା ସିମ୍ପଲ୍ ଡିଜାଇନ୍ସ ରହୁଛି। ଆଉ ବହୁତ ମାନେ ଯଦି ଯେଉଁମାନଙ୍କର ଶାଢ଼ୀଜ୍ ମୋଷ୍ଟ ଟାଇମ୍ ହାଇଟ୍ ଉପରେ ବି ଡିପେଣ୍ଡ କରେ କେମିତି ତୁମେ ୱେର୍ କରୁଛ, କ'ଣ କରୁଛ, ବଟ୍ ସେ ଶାଢ଼ୀ ଯେଉଁ ପ୍ରକାର ଡିଜାଇନ୍ ଅଛି and if you can wear it properly, it will also enhance your look. Especially ଆମ ଲାଇନ୍ ଅଫ୍ ୱାର୍କରେ ଆମକୁ ସିମ୍ପଲ୍ ଲୁକ୍ଟା ବେଶୀ ଭଲ ଲାଗେ and it's more impressive, always less is more. ତ ସେଇଟା ବହୁତ ଇମ୍ପ୍ରେସିଭ୍ ଲାଗିଲା ଏଇ ଷ୍ଟଲ୍ରେ।
ରେଶମ ଉପରେ ଯେଉଁ ଶାଢ଼ୀ ଏଠି ଅଛି, ବହୁତ ଲୋକଙ୍କୁ ଆଟ୍ରାକ୍ସନ୍ କରୁଛି, ଏଇଥିପାଇଁ କି ଯେ ଆମ ପାଖରେ କରୁଣା ସିଲ୍କ ବୋଲି ଗୋଟେ ଅଛି, ସେଇଟାକୁ ଦିଆଯାଉଛି। କାହିଁକି ନା ଏଥିରେ କରୁଣାର ମତଲବ ହେଲା କ'ଣ ନା, ଏଠି ଆମେ ପୋକକୁ ନ ମାରିକିରି ସୂତା ବାହାର କରିକି ଶାଢ଼ୀ ତିଆରି କରୁଛୁ, ଯେଉଁଟାକି ସମସ୍ତଙ୍କର ଗୋଟେ କ'ଣ ବୋଲି କରୁଣା ସିଲ୍କ ଆସୁଛନ୍ତି ଏବଂ ଦେଖୁଛନ୍ତି। ସେମାନେ କ୍ରୁଏଲ୍ଟି ଫ୍ରି ଯେଉଁ ହେଉଛି, ସେଥିପାଇଁ ସେମାନେ କହୁଛନ୍ତି ନା ଏଇଟା ନେଲେ ଆମେ କୌଣସି ପୂଜାରେ ବସିପାରିବୁ, କରିପାରିବୁ। କାହିଁକିନା ସେଇ କରୁଣା ସିଲ୍କ ଉପରେ ଆମେ ଜଗନ୍ନାଥଙ୍କ ବସ୍ତ୍ର ତିଆରି କରୁଛୁ।
ଆମର ଜମ୍ମୁ କାଶ୍ମୀରରୁ ଆସିଛନ୍ତି, ଝାଡ଼ଖଣ୍ଡରୁ ଆସିଛନ୍ତି, ଉତ୍ତରପ୍ରଦେଶରୁ ଆସିଛନ୍ତି, ରାଜସ୍ଥାନରୁ ଆସିଛନ୍ତି। ଆମର ଆଉ ମିଶେଇକି ଜମ୍ମୁ କାଶ୍ମୀରର ଆମର ଟିକେ ଡିମାଣ୍ଡରେ ରହେ ସବୁବେଳେ, ସେ ଡିମାଣ୍ଡରେ ଅଛି। ଆଉ ମିଶେଇକି ଆମର ଆସାମରୁ ବି ଆସିଛନ୍ତି। ପ୍ରତ୍ୟେକ ଦିନ ତ ସାର୍ ଯାହା ବି ହଉ ଆମର ଏଇଟା ହେଉଛି ଆମର 1 କ୍ରୋର୍ ଭିତରେ, ହଁ, 1 କ୍ରୋର୍ ଭିତରେ ପାଖାପାଖି ସେତିକି ହେଉଛି। ଆଉ
ଜାତୀୟ ହସ୍ତତନ୍ତ ମେଳା 2026 ଫେବୃଆରୀ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ମେଳାରେ ପ୍ରାୟ 180ଟି ଷ୍ଟଲ୍ ଖୋଲିଛି। ପ୍ରତିଦିନ ସକାଳ 11ଟାରୁ ରାତି 9:30 ଯାଏ ଖୋଲା ରହୁଛି। ଓଡ଼ିଶା ଓ ବାହାର ରାଜ୍ୟର ବୁଣାକାରଙ୍କୁ ଏକାଠି ବଜାର ଯୋଗାଇଦେବା, ସେପରି ଗ୍ରାହକଙ୍କୁ ଗୋଟିଏ ସ୍ଥାନରେ ବିଭିନ୍ନ ରାଜ୍ୟର ହାତ ତିଆରି ବସ୍ତ୍ର ଉପଲବ୍ଧ କରାଇବା ଏହି ହସ୍ତତନ୍ତ ମେଳାର ମୂଳ ଉଦ୍ଦେଶ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।